ନା କାନ କେତେ? ବାବା କାଲି ପଳେଇ କହୁଛନ୍ତି, କାଲି ନାଇଁ, ପହରଦିନ ପଳେଇ କହୁଛନ୍ତି। ତ ଆଜି ଆମେ ଯାଉଛୁ ମାଛ ଆଣିବା ପାଇଁ। ଆଜି ମୋର ବନା ହବ ମାଛ ବେସର, ନହେଲେ ମାଛ ଫ୍ରାଏ। କଣ ଏଟା କହୁଛନ୍ତି, ପକୋଡ଼ା, ମାଛ ପକୋଡ଼ା। ବେସନ ଗୋଳେଇ ଘାଣ୍ଟିକି ତାକୁ ତେଲରେ ଫ୍ରାଏ। ନାଇଁ, ବେସନ ଗୋଳେଇକି ତାକୁ ତେଲରେ fry. Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କ ନୂଆ ବ୍ଲଗ୍ରେ। ଆଜି ତ ହେଉଛି ରବିବାର, ଆଉ କାଲି ଥିଲା ଜାଗର, ଶିବରାତ୍ରି ଥିଲା। ବାବା ଏଦିନ ପରେ ଆସୁଛନ୍ତି ବୋଲି ଆଜି ଟିକେ ମନ କରାହେଇଛି ଟିକେ ମାଛ ଆଣିବା ପାଇଁ, ସେଥିପାଇଁ ମାଛ କରାହଉଛି। ହଁ, ନହେଲେ କରାହେଇନଥାନ୍ତା, କିନ୍ତୁ ଏଦିନ ପରେ ଆସୁଛନ୍ତି ତ ତାଙ୍କେ ସେଇଠି କିଛି ରୋଷେଇବାସ କରିକି ଖାଇବାନାହାନ୍ତି ଭଲରେ। ତାଙ୍କୁ ରୋଷେଇବାସ କରିବାର ଆସୁନି। ତାଙ୍କେ ଡାଲମା ଭାତ ଆଉ ଭଜା ରୁଟି ବାସ୍ ସେତିକି ଖାଉଛନ୍ତି। ତାଙ୍କୁ ଆଉ କିଛି ବନେଇବାର ଆସୁନି ରୋଷେଇବାସ। ସେଥିପାଇଁ ଆଜି ଟିକେ ମାଛ ଅଣା ହଉଛି, ମାଛ ବନା ହବ। ଆଉ ଲଣ୍ଡା ମୁଣ୍ଡିଆ ତ ହେଇଯାଇଛି, ସେଥିପାଇଁ କୁଆଡ଼େ ଲଣ୍ଡା ମୁଣ୍ଡିଆରେ ଯାଉନି ବାହାରୁ, ସେଥିପାଇଁ ହେଲମେଟ ଗଳେଇ ପଳଉଛି। ନାଇଁ, ଚୁଟି ହେଇଗଲାଣି, ଚୁଟି ହେଇଗଲାଣି, ବଢିଗଲାଣି, ବଢିଗଲାଣି। ଫୁଲ ଗଜନୀ ଷ୍ଟାଇଲରେ ବଢିଛି। ହଁ, ତ ମୁଁ ଯାଇ ଧରିକି ଆସୁଛି ମାଛ, ତାପରେ ଆସିଲେ ବନାଇବା ଆଉ। ନାଇଁ, ବେଶୀ ଆଣିବା ନାଇଁ, କମ ଆଣିବା। ଆଉ ମମିଙ୍କର ଏଇଟା ହେଉଛି ନୂଆ ଡ୍ରେସ୍, ବଢ଼ିଆ ଲାଗୁଛି ଦେଖିବା ପାଇଁ, ନୂଆ ଚୁଡ଼ିଦାର। ବାବା, ଆଜ କୁଆଡ଼େ ବୁଲିବାକୁ ଯିବା? ହଁ, କୁହେ, ଆଜ କୁଆଡ଼େ ବୁଲିବାକୁ ଯିବା କି? ଆଜ ରବିବାରଟା। ବାବାଜୀ ପୁରା ଗାନ୍ଧିଜୀଙ୍କ ଭଳିଆ ବସିକି ତନ୍ତୁ ବୁଣୁଛନ୍ତି ପୁରା। ବାବାଜୀ, ଏ ବାବାଜୀ କହୁଛନ୍ତି, ପୁରା ଗାନ୍ଧିଜୀ ଦେଖାଯାଉଛନ୍ତି ପୁରା। ଗାନ୍ଧିଜୀ is equal to ବାବାଜୀ। ବାବାଜୀ ମାନେ ଆମ ବାବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛକକୁ ଯାଇ ଧରିବା ଆସିବା, ମାର୍କେଟ ଯିବାନି ଆଉ। ମାର୍କେଟରେ ଗଲେ ବହୁତ ଲେଟ୍ ହେଇଯିବ, ଆଉ 10ଟା ବାଜିଗଲାଣି। ବାପରେ, ସେଥିପାଇଁ ଏ ପାଖରୁ ଧରିକି ଆସିବାକୁ ପଡ଼ିବ ମାଛ ଦୋକାନରୁ। ଏଠି ଷ୍ଟେଜ୍ ପଡ଼ିକି ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା ରାତିରେ, ଯାତ୍ରା ପଡ଼ିଆ ହେଉଥିଲା, ଯାତ୍ରା ନାଟକ ଫାଟକ ସବୁ। ଏଇଠି ମିଳିଯିବ ବୋଧେ ମାଛ। ମାଛ ଦୋକାନ ଖୋଜି ଖୋଜି ବିଜାର ହେଇଲେଣି ମୁଁ। ହଁ, ଏଇଠି ମିଳିଯିବ। ନାଇଁ, ଏଇଠି ବି ନାହିଁ ମାଛ। ମାର୍କେଟ ଯିବାକୁ ପଡ଼ିବ ଏକା। ଚାଲ। ଆ ପାଇଁ ହେଲେ ସିଜନ୍ ଥାଉଛି, ଅଲଗା ଅଲଗା ସିଜନରେ ଫୁଲ ପଡ଼ୁଛି। ଆଜି ପୁରା ମେଘୁଆ ଅଛି, ମାନେ ବର୍ଷା ହବ ପରା ଲାଗୁଛି। ଖରା ନାହିଁ ଆଜି ବିଲକୁଲ ବି। କାଇଁ ଦେଖାଯାଉନି। ଏପଟେ ଏରିଆରେ ମିଳିଯିବ ବୋଧେ। ମାର୍କେଟରେ ତ ପହଞ୍ଚି ସାରିଲୁଣି। କାନ ଉଦୁରା ନା? କାନ ଉଦୁରା କେତେ? 1200, 400। ଏଇଟା କେତେ? ଆଉ ଏଇଟା? ଆଉ କିଛି ନେବାନି, ସମୁଦ୍ର ମାଛ ନେଇଗଲି, କାନ ଗୁର୍ଦା ଅଧ କେଜି। ଅଧ କେଜିରେ ହେଇଯିବ। ଆମେ ବାବା, ମୁଁ ଆଉ ସୌରଭ ଏତିକି ତ ଖାଇବୁ, ଆଉ କିଏ ନାହିଁ। ମମି ତ ଖାଇବେନି। ଓ ଯିବା ଏବେ ଘରକୁ, ଆଉ କିଛି ନାହିଁ ସପିଂ। ଏଇଟା ହେଉଛି କୋର୍ଟଟା। ଆମ ଘରେ ସମସ୍ତଙ୍କୁ ସମୁଦ୍ର ମାଛ ଖାଇବାକୁ ଭଲ ଲାଗେ, ସେଥିପାଇଁ ସମୁଦ୍ର ମାଛ ଧରିକି ଆସିଛି, କାନ ଗୁର୍ଦା। ଆଉ ବର୍ତ୍ତମାନ ଆମର ଅଛି ଏବେ ଅଦା ରସୁଣ ପେଷ୍ଟ। ଆଉ କ'ଣ ନେବା? ମସଲା, କଲର୍ ଟିକେ।
मैं एक गहरी सांस लेके सब भूला भाई, जादू सा है कुछ हवा में। झंझट से दूर हूँ, पड़ोसी की पीटी नहीं सुनी आज। जो करो जो करना, नहीं डरना कुछ अभी भी, सोचे क्या सोचे कि दुनिया रहने दो या जाना मुझे घर नहीं।
ଫିସ୍ ମସଲା ଅଛି କ'ଣ? ଫିସ୍ ମସଲା କି କ'ଣ ଅଛି? ମସଲା କ'ଣ? ମିଟ୍ ମସଲା ଦେଇଦିଅ ନହେଲେ, ମିଟ୍ ମସଲା।
అయ్యో, ବ୍ୟାକ୍ ଟୁ ହୋମ୍ ଜି। ହ୍ୟାଲୋ, ଓଏ କାନ ଗୁର୍ଦା ଆଣିଲି, କାନ ଗୁର୍ଦା। ଓଏ କୁନୁ, ଚିକି, ଓଏ ଚିକି, ବୁକଡ଼ ବୁକିଲା ଅଛୁ ଦିନ।
କେବଳ ଇଏ ଭୋକରେ ଅଛି କେଜାଣି। ହଁ, ମୁଁ ସେଥି ଭିତରେ ଧୁଆ ଧୁଇ କରିଦେଉଛି।
ଲୁଣ ହଳଦୀ ବାବା ଦେବେ, ହେଟା ପିଛୁଆଟିଏ।
ତରଭୁଜ କେତେ ରେଟ୍ ଅଛି ତରଭୁଜ?
ତରଭୁଜ ହେଟା 2 କେଜି ଉପରେ ଥିଲା, 75 ଟଙ୍କା ନେଇଥିଲା।
ବାহ, ମାନେ ପୁରା ଫୁଲ୍ ବଡ଼ଟା ହେଇଥିବ ବୋଲେ?
ହଁ, ବଡ ଫଳଟା।
ଓହୋ।
ନିଦା ଫଳଟା।
ନାଇଁ, ପୁରା ଗୋଟା।
ଗୋଟା ଗୁଡାକ ବହୁତ ଟଙ୍କା ଥିଲା ପୁରା।
300 ନା?
75, ସେଇଟା ଆସି 150 ହେଲାଣି।
ବାহ, ମାଛ ମାର୍କେଟରେ ଦେଖିକି ଆସିଲି ଯେ ଗୋଟେ ଗୋଟେ 120, 150, ମାନେ ଗୋଟେ ଗୋଟେ 2 କେଜିକା, ମାନେ ସାନ ସାନ ଯାକ ତରଭୁଜ।
ହେଲେ ଏଇଟା
ତାହେଲେ ବଡ଼ ବଡ଼ କେତେ ହବ? ଏଇଟା ତ ଆହୁରି ବଡ଼ ଫାଳିଲା।
ଏଇଟା ବଡ ଫାଳଟା।
3 କେଜି, 3 କେଜି ଉପରେ ହବ।
ଏଇଟା ତ 75 ନେଲା।
ମାଛଟା ବନେଇବା ଏବେ।
ତାଙ୍କ।
ହଁ, ଇଏ ପୁରା ଅଭିମାନରେ ଶୋଇ ପଡିଛି, ଆଉ କାହା କଥା ଶୁଣୁନି ଆଉ।
ହେଇଗଲାଣି, ସେ କଣ ହେଇଗଲାଣି?
କଣ ହେଲା?
ଡିପ୍ରେସନ।
ଡିପ୍ରେସନ, ଫୁଲ ଡିପ୍ରେସନରେ ଅଛି ଇଏ ନାଇଁ?
ମୋ ଧନ ଡିପ୍ରେସନ ହେଇଗଲା।
ମୋ ଧନ ଡିପ୍ରେସନରେ ଅଛି। ମୋ କୁନୁ, ମୋ କୁନୁ କାହା କଥାବାର୍ତ୍ତା କରୁନି, କିଛି ନାହିଁ, ଡାକିଲେ ଶୁଣୁନି, ଆଉ ରାଗି ଯାଇଛି ସମସ୍ତଙ୍କ ଉପରେ। ଆଜି ମୋ ହାତ ରନ୍ଧା ସମସ୍ତେ ଖାଇବେ।
ହଁ, ଚାଲ।
ମୋ ସମସ୍ତେ ନାହିଁ, ମମି ତ ଖାଇବେନି।
ଆମେ ତିନି ଜଣ ଖାଇବା।
ତେଲଟା ଏଠି।
ମାଛ ଧୁଆ ସାରିଲାଣି।
ହଁ।
ଏତିକି ଟିଆ ମାଛ ଆଣିଛି, ଏତିକି ଟିଆ ଅଧ କେଜି।
ପାଣି ଛଡା ମାନେ
ହଁ, ଏତିକି ହେଇଯିବ। ତ ପ୍ରଥମେ ଇଏ କରିବା, ପକୋଡ଼ା କରିବା।
ହଁ, ପକୋଡ଼ା।
ହଁ, ହଳଦୀ ଟିକେ। ପୁରା ରାନ୍ଧୁଣି ଭଳିଆ ଲାଗୁଛି ମତେ।
ହଁ।
ଘର ଭିତରେ ବି ଟୋପି।
ଆଉ ଲଣ୍ଡା ହେଇଯାଇଛୁ, ଆଉ ଲାଜ ଲାଗୁଛି।
ଗରମ ମସଲା ଟିକେ ନାଇଁ ସାନ, ଆଉ ବେସନ, ତେଲ ପକେଇଦବା, ସୋରିଷ ତେଲ।
ଦେଖିଲି ମୋ ନିଜେ ଦେଖନ୍ତି ଯତ୍ନ କରି ଏଇଟା
ଓ, ପୁରା ରେଡି ହେଇଗଲାଣି ରେ, ପରଫେକ୍ଟ। ପୁରା।
ଓଲଟା ହେଇସାରିଲାଣି ଏବେ।
ଫ୍ରାଏ କେମିତି ଦେଖାଯାଉଛି ପକୋଡ଼ା?
ହଁ।
ଫିସ୍ ଫ୍ରାଏ, ପାନକୁଟା ସମୁଦ୍ର ମାଛ ଫ୍ରାଏ ପରଫେକ୍ଟଲି ରେଡି ହେଇଗଲାଣି ଏବେ।
ଆଉ କାଢିଦବା ଏବେ।
କାଢିଦବା ଏବେ। ଆଉ ଦୁଇଟା ପିସ୍ ଅଛି, ଆଉ ଦୁଇଟା ପିସ୍ ପକେଇଦବା, ସରିଲା। ଏତିକି ତେଲରେ ପକେଇଦବା ଫାଷ୍ଟ ପିଆଜ। ମୁଁ ଫାଷ୍ଟ ଟାଇମ୍ ଦେଉଛି ଗ୍ରୀନ୍ ମଟର ପକା ହବ, ବେସର କରାହଉଛି ତ ସେଥିପାଇଁ। ଆଉ ମମି ବନେଇଛନ୍ତି ଗ୍ରାଇଣ୍ଡିଙ୍ଗ ବେସର, ସେଥିପାଇଁ। ଏବେ ଏଇଟା ଟିକେ ଭଲରେ ଇଏ କରିଦବା। ବର୍ତ୍ତମାନ ଏଥିରେ ଟିକେ ଫୁଡ କଲର ପକା ହେଇଲାଣି, ତାପରେ ଏବେ ଟିକେ ପାଣି ପକା ହେଇଯିବ। ସିଝିଗଲାଣି ନା, ଏବେ ଟିକେ ପାଣି ପକେଇଦବା।
ଏବେ ଆମ୍ବୁଲ ପକା ହେଲା।
ଦୁଇଟା ଆମ୍ବୁଲ। ଏତିକି ହେଇଯିବ ତ ପାଣି?
ହଁ, ହେଇଛି।
ଯେତିକି ଫ୍ରାଏ କରାହେଇଛି ସେତିକି ପକେଇଦବା, ହେଲା। ହେଇଗଲା, ତାପରେ ସବୁତିକ ମାଛ ପକେଇଦବା, ହେଇଗଲା ରେଡି ଫାଇନାଲି। ଆମର ଫିସ୍ ପକୋଡ଼ା ଫ୍ରାଏ ହେଇଥିଲା ଫାଷ୍ଟ।
ତାପରେ ବେସର।
ତାପରେ ବେସର। କେମିତି ଦେଖାଯାଉଛି ବେସରଟା?
ଭଲ ଅଛି, କଲର ଅଛି ଭଲ।
ତାପରେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏଦିନ ପରେ ଆଜି ଆଉ ଥରେ ରୋଷେଇ କରୁଛି ମୁଁ।
ପୁରା ରେଡି ହେଇଗଲା, ଖାଇବା ଏବେ ହେଲା।
ବାସ୍ନା ହଉଛି ନା ନାଇଁ କହ? ବାସ୍ନା ହଉଛି ନା ନାଇଁ?
ବାସ୍ନା ହଉଛି, ପୁରା ବାସ୍ନା ହଉଛି। ହଁ, ବାସ୍ନା ହେଲାଣି, ଖାଇବା ଏବେ। ଏବେ ଖାଲି ଘୋଡ଼େଇ ଦେବା।
ଓ, ଡନ୍ ଡନ୍।
ଡନ୍।
ଏବେ ଖାଇକି ଟ୍ରାଏ କରିବୁ, ଦେଖିବା କେମିତି ଲାଗୁଛି। ଏପଟେ ପୂର୍ବ ଆମର, ଏପଟେ ପୂର୍ବ ବାବା, ପୂର୍ବ କାନି ବସ। ହଁ, ଏପଟେ ଠିକ ଅଛି, ଏପଟେ ଗୋଟେ ହଉଛି ମଞ୍ଜା ବେସର, ଆଉ ଗୋଟେ ହଉଛି ମାଛ ବେସର। ଦେଖ, ଟ୍ରାଏ କର କେମିତି ଲାଗୁଛି। ବାহ, ବଢ଼ିଆ ହେଇଛି ରେ, ପୁରା ସଫ୍ଟ ସଫ୍ଟ। କେମିତି ଲାଗୁଛି ଟେଷ୍ଟଟା? କେମିତି ଲାଗୁଛି ରେ? ଲୁଣ ଫୁଣ ସମାନ ଅଛି ନା? ରାଗ ହେଇଯାଇଛି?
ନା।
ଆଜ ତ ବାବା ଖାଇକି ପ୍ରଶଂସା କଲେ ହାତ ରନ୍ଧା ରୋଷେଇ ମୋର, ଆଉ ମାଛ ବେସର ବନେଇଲି କେତେ ଦିନ ପରେ, କେତେ ମାସ ପରେ ବାବାଙ୍କ ପାଇଁ। ସୋ ଆଜି ସୌରଭ ବହୁତ ହେଲ୍ପ କଲା ଖାଇବା ପିଇବାରେ ବି, ରୋଷେଇବାସରେ ବି। ଆଜି ପାଇଁ ଏତିକି। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ଆପଣଙ୍କୁ ଆଗାମୀ ବ୍ଲଗରେ। ତମେ ख्याल रखिए और ବାय ବାय।
गगन को।